ରାଜ୍ୟରେ ଆନ୍ତର୍ଜାତିକ ବିମାନ ଚଳାଚଳ ପ୍ରସଙ୍ଗକୁ ଗୁରୁତର ସହ ନେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାକୁ ନେଇ ଭୁବନେଶ୍ୱରରେ ଏକ ବୈଠକ ଡକାଇବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବିମାନ ସେବା ଯୋଗାଉଥିବା ପ୍ରମୁଖ ଏୟାରଲାଇନ୍ ସିଇଓଙ୍କୁ ନେଇ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏକ ବୈଠକ ଡକାଇବାକୁ ସେ କହିଛନ୍ତି। ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ଚଳାଚଳ କରିବାର ଯଥେଷ୍ଟ ଆବଶ୍ୟକତା ଥିବା ଦର୍ଶାଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ ଓ ପ୍ରମୁଖ ଏୟାରଲାଇନ୍ ସିଇଓଙ୍କୁ ମଧ୍ୟ ସାଥିରେ ଆଣିବାକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବା ଓ ଭିଜିଏଫ୍ ବ୍ୟବସ୍ଥା ନେଇ ଚିଠିରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ଆନ୍ତର୍ଜାତିକ ବିମାନ ଚଳାଚଳ ପ୍ରସଙ୍ଗକୁ ଗୁରୁତର ସହ ନେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାକୁ ନେଇ ଭୁବନେଶ୍ୱରରେ ଏକ ବୈଠକ ଡକାଇବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବିମାନ ସେବା ଯୋଗାଉଥିବା ପ୍ରମୁଖ ଏୟାରଲାଇନ୍ ସିଇଓଙ୍କୁ ନେଇ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏକ ବୈଠକ ଡକାଇବାକୁ ସେ କହିଛନ୍ତି। ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ଚଳାଚଳ କରିବାର ଯଥେଷ୍ଟ ଆବଶ୍ୟକତା ଥିବା ଦର୍ଶାଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ ଓ ପ୍ରମୁଖ ଏୟାରଲାଇନ୍ ସିଇଓଙ୍କୁ ମଧ୍ୟ ସାଥିରେ ଆଣିବାକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବା ଓ ଭିଜିଏଫ୍ ବ୍ୟବସ୍ଥା ନେଇ ଚିଠିରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।